ଆଉ ଦେଖିଲା ସୁର
ସାଙ୍ଗମାନେ ଦେଖ, ଆମ ଆଡ଼େ କୋଉ ଭଳିଆ ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି।
ବର୍ଷା କେତେ ଜୋରେ ହଉଛି।
ସବୁ ବିଲବାଡ଼ି କାମରେ ସବୁ ଲାଗିଛନ୍ତି। ବର୍ତ୍ତମାନ ଦେଖ କୋଉ ଭଳିଆ ବର୍ଷା ହେଉଛି। ବର୍ଷା ପୁରା ଝିପିଝିପି ହେଉଛି। ଆଉ ବର୍ତ୍ତମାନ ପାଇଁ ସେଠି ଆମର ତଳି ପଡ଼ିଛି। ଦେଖ, ଏ ବିଲ ସବୁ ତଳି ପଡ଼ିଛି। ବର୍ଷା ଦେଖ କେମିତି ହେଇଛି ଆମ ଆଡ଼େ, କେମିତି ହେଉଛି ଆପଣମାନେ ଦେଖନ୍ତୁ। ବର୍ଷା ହେଉନଥିଲା, 2 ଦିନ ହେଇଯିବ ପୁରା ବର୍ଷା ଲଗାତାର ହେଉଛି। 2 ଦିନ ହେଇଯିବ ଲଗାତାର ବର୍ଷା ହେଉଛି। ଦେଖନ୍ତୁ, ଏ ଦେଖିବା ଗୌରା ଭାଇ କ'ଣ କରୁଛନ୍ତି ଦେଖିବା। ଆମର ଦେଖ, ଇଏ ଗୌରା ଭାଇ ଜଣେ ଚାଷୀ, ଚାଷରେ ପୁରା ପୋକ। କ'ଣ ବେଶୀ ପାଣି ହେଇଗଲା କି? ଓହୋ, ବର୍ତ୍ତମାନ ଇଏ ପାଣି ବେଶୀ ହେଇଗଲା ଏଠି। ଆହୁରି ଇଏ ପାଣିଟାକୁ କମେଇଲେ ତଳି ପକେଇବେ। ଦେଖ ଚାଲିଛି ସୁନ୍ଦର ପରିବେଶ। ଦେଖ, ଏ ଆମ ଦୋକାନ ଦେଖ, ଦେଖିଲ ଆମ ଦୋକାନ ହେଲା। ଆମ ଦୋକାନ ବସିଛନ୍ତି ମାଲିକାଣୀ। ଏପଟରେ ଦେଖ, ମୋ ଦି ଝିଅ ତାଙ୍କେ ସବୁ ପାନ ଭଙ୍ଗା ହେଉଛି। ଆମ ଦୋକାନ ପାନ କେମିତି ଭଙ୍ଗା ହେଉଛି ଦେଖ। ପାନ କିଏ ଖାଇବ ଆସ, ପୁରା ଫ୍ରିରେ ଖାଇବ ହେଲା, ଫ୍ରିରେ ପୁରା ପାନ ଖାଇବ।
ଫ୍ରି ଫ୍ରି ପାନ ମୁଁ I ନେନି ଫ୍ରି, ମୁଁ ଫ୍ରି ନେନି ପାନଟା।
ଦେଖ, ଆମର ଜଣେ ଭଣଜା, ସିଏ ବି ଫ୍ରିରେ ନେଲା ପାନ।
ଫ୍ରି ପାନ ମୁଁ ଖାଉଛି। ନିଆରେ ଏ ନିଅ ନିଅ ନିଅ।
କହ, ଆମ ଦୋକାନ ବିଷୟରେ କିଛି କହ।
ହଁ, କଣ କହିବି?
କହ। କହୁନୁ, ପାନ କେମିତି କ'ଣ ଲାଗୁଛି କହ।
ପାନଟା ଭଲ ଲାଗୁଛି, ଖାଆନ୍ତୁ ପାନ ସବୁ କିଣିକି ଏଇଠୁ।
ହଁ, ଦେଖ।
ହଁ, ଏ ଆମ ଇଏ ହେଲା ମୋ ଶଳା, ଏଙ୍କ ପାଟିରୁ କିଛି ଶୁଣନ୍ତୁ।
ହଁ, କ'ଣ କହିବୁ ନା କହ, କହିବୁନି?
ନା।
ହଁ।
ଆସ ଯିବା।
ବର୍ତ୍ତମାନ ଦେଖ, ଛେଳିଗୁଡ଼ା ଏତେ ବୋଲ ମାନି ଯାଉଛନ୍ତି। ସିଏ ପାଗା କେ ତା ମାଲିକ ଗଲେ ପଛେ ପଛେ ଛେଳିଗୁଡ଼ା ଯିବେ।
ଆସ ଆସ, ଯିବା, ଆସ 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 ଯିବା।
ଦେଖ, ଆରାମସେ ଦେଖ। ଦେଖିଲ, ଇଏ ଆମ ଗାଁ ପରିବେଶ ଦେଖିଲ?
ଯା ବୁଲିକି ଖାଇଦେଇ ପଳେଇ ଆସ।
ଦେଖିଲ, ସକାଳୁ ଭାତ ଖାଇନି, ଭାତ ଖାଇବି। ଭାତ ଖାଇଲା ବେଳେ ବି ଭିଡ଼ିଓ କରିବି। ମୁଁ ଯାଉଛି ଏବେ, ଭୋକ ଲାଗିଲାଣି। ଆସ, କିଏ ଖାଇବ ପଖାଳ? ପୁରା ଦେଶୀ ପଖାଳ, ଖାଣ୍ଟି ପିଓର ଦେଶୀ ପଖାଳ, ଦହି ପଖାଳ ନାହିଁ, ଖାଲି ଓନ୍ଲି ଦେଶୀ ପଖାଳ। ଆଉ ସଜନା ଶାଗ, ପିଆଜ, ବିନ୍ ଛୁଇଁ, ଆଳୁ, ଜହ୍ନି ଭଜା ହେଇଛି ଆଉ ପିଆଜ। କିଏ ଖାଇବ ଆସ। ମୋତେ ଭୋକ ଲାଗିଲାଣି, ମୁଁ ଖାଉଛି ସଜନା ଶାଗ। ସଜନା ଶାଗ ଯିଏ ଯିଏ ଖାଅ ଭାଇ, ନିହାତି ଗୋଟେ ଗୋଟେ କମେଣ୍ଟ କରିବ ହେଲା। କମେଣ୍ଟ ନ କଲେ ମୋ ମନ ଭାରି ଦୁଃଖ ହେବ। ପଖାଳ, ସକାଳୁ ପଖାଳ ମୋର ପ୍ରିୟ। ମୁଁ ଯାହା ବି ଖାଏ ନା କାହିଁକି, ପଖାଳ ନ ଖାଇଲେ ମୁଁ ରହିପାରିବିନି। ପଖାଳ ମୋର ଫାଇନାଲି, ସକାଳୁ ପଖାଳ ଖାଇବି ହେଲା। ନ ଖାଇଲେ ମୁଁ ରହିପାରିବିନି, ସେ ଦିନଟା ଘରେ ଝଗଡ଼ା କରିଦେବି, ଏଇଟା ସତ କଥା। ବୁଢ଼ୀ ଫିଟେଇ ସାରିଲଣି? ଦୋକାନରେ କିଏ ଅଛି?
ଝିଅ।
ଝିଅ ଅଛି। ସେ ଖାଇଛନ୍ତି ନା ଖାଇନାହାନ୍ତି?
ସେ ଗାଧେଇ ଖାଏ।
ଗାଧେଇ ଖାଇବେ।
ଥିବ ବିଲରେ ଥାଳି ଧରିକି ବୋହିବେ।
ଦେଖ, ଆମର କୋଉଭଳିଆ ଚାଷ ପ୍ରଣାଳୀରେ କେମିତି କ'ଣ ହେଉଛି। ମେଘ 2 ଦିନ ହେବ ଏତେ ଜୋରେ ହେଉଛି, ଲାଷ୍ଟକୁ ସେ ପାଣି ପୁରା ବାହାର କରୁଛନ୍ତି, ସେ ବିଲରୁ ପାଣି ଶୁଖାଉଛନ୍ତି ବାଇକି।
ହଁ, ସେଠି ପଳେଇଲା ବା, ତମେ ଦେଖିପାରୁନ କ୍ୟାମେରା ଦେଖାଯିବ।
ଇଏ ହେଉଛି ଆମ ଗାଁ ପରିବେଶ। କଙ୍କଡ଼ା ଏ ସବୁ ଧରିବେ, ଦେଖିବେ, ଏଇଭଳିଆ ସବୁ ହେଲା।
କଳା ଖଟ ଖଟ ହଉଛି।
ହଁ, ଦେଶୀ କଙ୍କଡ଼ା,
ୟାକୁ ସୁରମା କରି ଖାଇବ ବେସର ଦେଇକି, ସୁଦୁ ସୋରିଷ ବାଟଣ, ପୁରା ଫ୍ରେଶ। କିନ୍ତୁ ବର୍ତ୍ତମାନ ମୁଁ ଖାଇବିନି, ଛାଡ଼ି ଦଉଛି।
ଦେଶୀ କଙ୍କଡ଼ା।
ବର୍ତ୍ତମାନ ବଢ଼ିନେ ଖାଇବି।
କଙ୍କଡ଼ାଟା ଆଣୁନୁ ଟିକେ ଦେଖିଥାନ୍ତେ। ଆଣିଲେ କଙ୍କଡ଼ାଟା ଟିକେ ଦେଖେଇଦେ ପୁରା କ୍ୟାମେରା ସାମ୍ନାକୁ ଆଣେ ଆଉ ଟିକେ
ଏଇ
ଏଠି ଥାଳିରେ ଦେଖ। ଦେଶୀ କଙ୍କଡ଼ା କିଏ ଖାଇଛ କମେଣ୍ଟ କରିବ ହେଲା।
ଏଟା ବର୍ତ୍ତମାନ ଖାଇହବନି, ଏଟା ବର୍ତ୍ତମାନ ମାଇ କୁକୁଡ଼ା, ଅଣ୍ଡିଆ କୁକୁଡ଼ା ଖାଇହବ। ବର୍ତ୍ତମାନ ଛାଡ଼ିଦେବା।
ଦେଖିଲ ନା, ମାଇ କଙ୍କଡ଼ା ଖାଇବନି, ନହେଲେ ପାପ ଲାଗିବ।
ଠିକ ଆଉ ଦୋକାନ ତ କଣ କରିବା।
ଦେଖ, ଇଏ ଆମ ଗାଁରେ ଗୋଟେ ମହା ପାଗଳ, ପୁରା ଫୁଲ ପାଗଳ।
ତାର ସେଇ ସ୍ମାର୍ଟ ଫୋନ୍ଟା ଦେଉଛି ଗୋଟେ ଆଇଫୋନ୍ଟେ, ଆଇଫୋନ୍ଟେ ନା ଜିଓ ଫୋନ୍ଟେ? ଜିଓ ଫୋନ୍ଟେ। ସେଇଟା ଆଉ ସିଏ ଭାବୁଛି ଆଇଫୋନ୍। ହଁ, ଟିକେ କହ, କ'ଣ କରୁଛୁ କହ।
ଚାଷ ବାସ କରୁଛୁ ଆଉ ତଳା ପକେଇ ଦେଇକି ଆସିକି ବସିଛୁ ଆଉ।
ଦେଖିଲ ନା, ଏଇ ଦେଖ, ଏ ଗୋଟେ ପିଲା, ଏ ଗୋଟେ ଦେଖ, ମୁହାଁ ପାଗଳ।
ସିଏ ସାଇକେଲ।
ଏ ଗୋଟେ ପୁରା ଫୁଲ ପାଗଳ।
ପାଗଳ ନୁହେଁ, ମୁଁ ଭଲ।
ଦେଖିଥାଉ ଟିକେ ହେଲା। ଇଏ ସାଇକେଲ ଗୋଟେ ଯଦି ଲିକ୍ ଥିବ, ଆଉ ଦୁଇଟା କେଞ୍ଚି ଦେଇକି ସେ ପେଚ୍ ମାରିକି ନେବ, କାରଣ ବେପାର ହେଉନି, କ'ଣ କରିବ?
ବେପାର ନାହିଁ।
ଏଇଭଳିଆ ପ୍ରକାର ସେ କରୁଛି, ବହୁତ ଲୋକଙ୍କୁ ଠକଉଛି। ଦେଖିଥାଉ ଟିକେ, ଠକକୁ ଚିହ୍ନିଥାଉ ହେଲା।